ସସ୍ମିତା ନାୟକ, ଭଦ୍ରକ ବାସୁଦେବପୁର ବ୍ଲକ।
କ'ଣ
ଅନୁଭୂତି ତ ମୋର ଜଗନ୍ନାଥଙ୍କ ପାଇଁ ବହୁତ କିଛି ଅଛି। ପ୍ରଭୁ ମୋ ସ୍ୱାମୀକି ଭଲ କରିଦେଇଛନ୍ତି, ଏଇଟା ହେଲା ମୋର ସବୁଠାରୁ ବଡ଼ ଅନୁଭୂତି।
କଣ ଭଲ କଲେ, କେମିତି ଭଲ କଲେ, କଣ ହେଇଥିଲା, କେମିତି, କେବେ?
ଭଲ କଲେ ସିଏ ଥିଲେ କେବେ 2020ର ତାଙ୍କର ବାହାରେ ଥିଲେ, ଆମର ଯେଉଁ ଗୁଜୁରାଟର ଥିଲେ। ହଠାତ୍ ଜ୍ୱର ହେଇକି ପାଟି ମୁଣ୍ଡ ପଡ଼ିଗଲା। ପଡ଼ିଗଲା ପରେ ଆଉ ଆମେ ଆଣିବା ସମ୍ଭବ ନୁହେଁ। କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ପୁଣି ମୋ ନଣନ୍ଦ, ମୋ ନଣଦେଇ ତାଙ୍କୁ ଫ୍ଲାଇଟ୍ର ବ୍ୟବସ୍ଥା କରିକି ନେଇକି ଆସିକି ଭୁବନେଶ୍ୱର ଚିକିତ୍ସା କରେଇକି 15 ଦିନ ଆଇସିୟୁରେ ରହିଲା ପରେ ଭଲ ହେଇକି ଆସିଛନ୍ତି। ଏବେ ବି ଆଜିର ଅନୁଭୂତି ମୋର, ଆଜିର ଅନୁଭୂତି ଆମେ ମୋତେ ରାତି ସାରା ଠାକୁର ଶୋଇ ଦେଇନାହାନ୍ତି। ଗୋଟେ ପାଖରୁ ମୁଁ ଆଉ ଶୋଇନାହିଁ, କେବଳ ଟିକେ ଭଲରେ ଦର୍ଶନ କରିବି ବୋଲି। ଏତିକି ମୋର ହେଲା ଜଗନ୍ନାଥଙ୍କ ପାଖରେ ଅନୁଭୂତି।
ୟା ପୂର୍ବରୁ କେବେ ଆସିଥିଲେ?
ସବୁ ବର୍ଷ ମୁଁ ଆସୁଛି, ଠାକୁରଙ୍କର ଡୋରି ମୋ ଉପରେ।
ସବୁ ବର୍ଷ ଯେମିତି ହେଲେ ବର୍ଷକେ ଥରେ ଆସିବାଟା।
ପୁରା 2003 ପାଖରୁ ମୋର ରହିଛି। ମଝିରେ ବୋଧେ 2, 4, 5 ବର୍ଷ ଆସିନାହିଁ, ସେଟା ପିଲାପିଲିଙ୍କର ଜନ୍ମ ଥିଲା ବୋଲି।
ଆଚ୍ଛା, ମୋତେ ଗୋଟେ କଥା କହ, 2003ରୁ ଆସୁଛ, ଏଇ ଯୋଉ କହିଲ ଗୁଜୁରାଟ କଥା, ଏଇଟା କ'ଣ ସେଇ 2003 ବେଳର କଥା?
ନା, 2020ର।
20ର। 2003 ବେଳଠୁ ଏମିତି କ'ଣ ହେଲା 2003ରେ ଯେ ସେଇଠୁ ପ୍ରତିବର୍ଷ ନ ଆସିଲେ ରହିପାରୁନ? ମନେ ପଡ଼ୁଛି କ'ଣ ପାଇଁ?
ସେଇଟା ମୁଁ ଜାଣିପାରେନି, କିନ୍ତୁ ଠାକୁର ମୋତେ ଯୋଉ ବାଟେ ହଉ, ଯାହା ଦ୍ୱାରା ହଉ, ମୋତେ ନେଇ ଆସନ୍ତି।
କ'ଣ ପାଇଁ ଆଣନ୍ତି, କ'ଣ ପାଇଁ ଆସ? ଏମିତି ବୁଲିବା ପାଇଁ ନା ନାଇଁ?
ନା, ମୁଁ ଅନୁଭବ ମୁଁ ବହୁତ କିଛି ପାଇଛି।
କିଛି ଅନୁଭବ କରିଛ? କରିଛ କହୁନ ଆଉ।
ମୁଁ ଯାହା ମନେ ମନେ ଭାବେ ଠାକୁର ମୋତେ, ମୁଁ ସବୁଦିନ ଠାକୁରକୁ ପୂଜା କରେ, ଆଳତି କରେ ଠାକୁରଙ୍କର। ସବୁଦିନ କରିପାରେନି, କେବଳ ପୂର୍ଣ୍ଣମୀ କି ପୂର୍ଣ୍ଣମୀ ମୋ ଘର ପାଖରେ ମୁଁ ଜଗନ୍ନାଥଙ୍କ ନାଁରେ ଗୋଟେ ଆଳତି କରେ।
ସବୁଦିନ ପୂଜା କରେ, ସବୁଦିନ ପୂଜା କରିପାରେନି, କେବଳ ପୂର୍ଣ୍ଣମୀ କି ପୂର୍ଣ୍ଣମୀ ଆଳତି କରେ। ଭଲ କଥା, ତା ବି ଠିକ୍। ତାପରେ ଆଉ ଗୋଟେ କଥା ହେଲା, 2003 ବେଳଠୁ, 2002-3 ବେଳଠୁ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ମାନେ ଆସ୍ଥା ଜମି ଯାଇଛି, ଭାବ ଅଧିକ ଆସିଛି, ତାଙ୍କୁ ନ ଦେଖିଲେ ରହିପାରୁନ, ପ୍ରତି ବର୍ଷ ବି ଆସ।
ପ୍ରତ୍ୟେକ ଦିନ।
କ'ଣ ସବୁ ଯେଉଁ ମୁଁ ସବୁ ଯାହା ଗୋଟେ କଥା ମା କହିଲେ ଯେ ମୁଁ ଯାହା ଚାହିଁଛି ପାଇଛି, ନାଇଁ କି?
ଜଗନ୍ନାଥ
କ'ଣ ଆଉ ପାଇଛ?
ସବୁ କିଛି। ମୁଁ ପ୍ରଭୁଙ୍କୁ ଡାକିଥିଲି, ମୋର ଗୋଟେ ପୁଅ ଦିଅ, ଦେଇଛନ୍ତି। ପ୍ରଥମେ ଗୋଟେ ଝିଅ ଦେଇଥିଲେ। ତାପରେ ପ୍ରଭୁ କହିଛି 12 ବର୍ଷର ମୋ ପୁଅକୁ ଆଣିକି ନନ୍ଦିଘୋଷ ରଥ ଟଣେଇମି ବୋଲି ମୁଁ କହିଛି। ସେଇ ଏଇ ପୁଅ ସେଇ ତାକୁ ଦେଇଛନ୍ତି, ପ୍ରଭୁ ଜଗନ୍ନାଥ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ମୁଁ ମୋବାଇଲରେ ଦେଖିକି ପ୍ରତ୍ୟେକ ଦିନ ମୁଁ ଦେଖିକି ନମସ୍କାର କରେ ସେଇଠୁ ଥାଇକି, ପ୍ରଭୁ ମୋତେ ଶୀଘ୍ର ଟିକେ ନେଇଯାଅ ଆପଣଙ୍କ ପାଖକୁ।
କରିବ ନା କ'ଣ ମୋ ସାଙ୍ଗରେ? ଆଜି ଦର୍ଶନ କରିସାରିଲ ନା ଯାଉ?
ପୁରା ଗୋଟେ ରାତିରୁ ଆସିକି ଲାଇନ୍ ଦେଇକି ପୁରା ତାର ଚକା ନୟନକୁ ଦେଖିକି ପୁରା ମୁଗ୍ଧ ହେଇଯାଇଛି।
କାଇଁ ମୁଗ୍ଧ ହେଲା ଭଳିଆ ତ ଦେଖ ନା, ପୁରା ଏକଦମ ମନ ପୁରା ରାଗିକିରି ମା ଅଛନ୍ତି, ନାଇଁ ଟି?
ରାଗି ନାହିଁ, ଠାକୁର ପୁରା ଶାନ୍ତିରେ ମୋତେ ଦେଖା ଦେଇଛନ୍ତି ଏଇଥରକ। ପୁରା ମାନେ ତାର ବେଶଟା ଦେଖିଛି, ଅରିଜିନାଲ ବେଶ, ବଡ଼ ସିଂହାର ବେଶ।
ରାତିରେ ସେଇ ବେଶରେ ମହାପ୍ରଭୁ ବିଶ୍ରାମ ନିଅନ୍ତି। ଯେଉଁ ବେଶଟି ଆପଣ ଦେଖିଲେ, ସେଇ ବେଶରେ ଆମ ମହାପ୍ରଭୁ ଶୁଅନ୍ତି, ମାନେ ଓଲଟା ଦିଅ ନୁହଁ। ଏଇଟା ଆମେ ସବୁ ରାତିରେ ବିଶ୍ରାମ ନେଲା ବେଳେ କ'ଣ କରିବା? ଚେଞ୍ଜ ଚାଞ୍ଜ କରିକି ନାଇଟ୍ କପଡ଼ା ପିନ୍ଧିବା ନା ଆଉ। ଇଏ ମହାପ୍ରଭୁଙ୍କର ଓଲଟା, ରାତିରେ ସଜେଇ ହେଇକି ଶୋଇବେ। ଆଉ ଗୋଟେ ଟ୍ରକ୍ ଫୁଲ ତିନି ଜଣଙ୍କଠୁ ଯେତେବେଳେ ଅଳଙ୍କାର ଓହ୍ଲେଇ ଦେବେ, ଦେଖିବେ ଗୋଟେ ଟ୍ରକ୍ ଫୁଲ ହେବ ସେତକ ସବୁ ଯଦି ଆପଣ ଲୋଡ଼ କରିବେ, କମ୍ ଅଳଙ୍କାର ସେ ଲାଗିବନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ପ୍ରତ୍ୟେକ ଦିନ ମୁଁ ସକାଳ 7ଟାରେ ମୋତେ ଟାଇମ୍ ହୁଏ, ଠାକୁର ପୂଜା କରିସାରିକି ମୁଁ ଦେଖିମି। ଦେଖି ସାରିଲା ପରେ ଅନ୍ୟ କାମ କରିବି। ମଙ୍ଗଳ ଆଳତୀ, ନୀତିକାନ୍ତି, ଦ୍ୱାରଫିଟା, ମଙ୍ଗଳ ଆଳତୀ, ନୀତିକାନ୍ତି ଦେଖି ସାରିଲା ପରେ ସ୍ୱାମୀକି ନେଇକି ଦେଖେଇମି। ମୁଁ ଜୁଆର ହୁଅ ଠାକୁରଙ୍କୁ। ଛିଡ଼ା ହେଇଛନ୍ତି।
ଜୁଆର ହୁଅନ୍ତିନି?
ନା, ହୁଅନି।
ଆଉ ନେଇକି ଦେଖେଇବି ଜୁଆର ହୁଅ।
ନା, ସିଏ ମୋବାଇଲ ଫୋବାଇଲ ଦେହ ଭଲ ନାହିଁ ତ। ନା, ଏଇ ପୁରା ଛିଡ଼ା ହେଇଛନ୍ତି 5 ବର୍ଷ ହେଲା।
ହଉ, ମହାପ୍ରଭୁ କରନ୍ତୁ ତାଙ୍କ ଶରୀର ଶୀଘ୍ର ଶୀଘ୍ର ସୁସ୍ଥ ହେଇଯାଉ। ଆମେ ଆଶୁ ଆରୋଗ୍ୟ କାମନା କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।